ଗଣେଶ ପୂଜା ଉପଲକ୍ଷେ ରେଡିଓ ଚକୋଲେଟ୍ ପକ୍ଷରୁ ଭୁବନେଶ୍ୱର ଏସ୍ପ୍ଲାନେଡ୍ଠାରେ ଆୟୋଜିତ ହୋଇଛି ଚକ୍ ଧୁମ୍ର ତୃତୀୟ ସଂସ୍କରଣ। ଏହି କାର୍ଯ୍ୟକ୍ରମରେ 7ରୁ 14 ବର୍ଷ ପିଲାମାନଙ୍କୁ ନେଇ ଏକ ଗ୍ରୁପ୍ ଡ୍ୟାନ୍ସ ପ୍ରତିଯୋଗିତା ହୋଇଥିଲା। ଏଥିରେ 15ଟି ଗ୍ରୁପ୍ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ ଏବଂ ବଲିଉଡ କୋରିଓଗ୍ରାଫର ସୁରେନ ରଥ ବିଚାରପତି ଭାବେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ଦୀର୍ଘ 3 ବର୍ଷ ହେବ ରେଡିଓ ଚକୋଲେଟ୍ ଏଭଳି କାର୍ଯ୍ୟକ୍ରମ କରିଆସୁଛି। ପିଲାମାନଙ୍କ ମଧ୍ୟରେ ଥିବା କଳାକୁ ପରିପ୍ରକାଶ କରିବା ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଉପରେ ଗୋଟିଏ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ପରିବେଶ ସୁରକ୍ଷା ଉପରେ ଏକ ବାର୍ତ୍ତା ଦିଆଯାଇଥିଲା। ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଥିଲା। ଏଥିରେ ଡାଇନା ଡ୍ୟାନ୍ସ ଗ୍ରୁପ୍ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ୱାନ୍ ଏମ୍ କିଡ୍ ଗ୍ରୁପ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଗ୍ଲୋରିୟସ୍ କିଡ୍ସ ଗ୍ରୁପ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଏଣେତେଣେ ନିଃସହାୟ ହୋଇ ପଡ଼ିଛି। ଚାଲ ଆମେ ମିଳିମିଶି ପୁଣି।
ମୋତେ ଲାଗେ ଯେ ଏଇମାନେ they are the future of Odisha, future of India. ଆଜି ଆମେମାନେ ହେଉଛୁ ପାଷ୍ଟ, ତ ସେମାନେ ଦ ଫ୍ୟୁଚର, ନିଜର ଭବିଷ୍ୟତକୁ ନିର୍ଦ୍ଧାରଣ କରିବା, ଭବିଷ୍ୟତର ପିଢ଼ିକୁ, ଜେନେରେସନକୁ ଖୋଜିକି ବାହାର କରି ତାଙ୍କୁ ରାସ୍ତା ଦେବା, that's a great responsibility.
ଏଇଟା ବହୁତ ବଢ଼ିଆ Platform radio chocolate ତରଫରୁ, ଆଉ ଅନର୍ କି ମୋତେ ଆଜି ସୁଯୋଗ ମିଳିଲା ଏଠି ଆସି ଦେଖିବା ପାଇଁ ଛୁଆଙ୍କ ପାଖରେ।
Rocking stars.
ଆଉ ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଲ୍ ଓଭର ଓଡ଼ିଶାରୁ କହିବାକୁ ଗଲେ ଆସିଛନ୍ତି। ତ ଏଇଟା ଗୋଟେ ବହୁତ ସୁନ୍ଦର ମଞ୍ଚ ଛୁଆଙ୍କ ପାଇଁ, ତାଙ୍କର ଟ୍ୟାଲେଣ୍ଟକୁ ଏନହାନ୍ସ କରିବ ଏଇଟା କେଉଁଠି ନା କେଉଁଠି ଫ୍ୟୁଚରରେ। ଆଉ thank you for Radio Chocolate, କେତେ ବଢ଼ିଆ ସୁନ୍ଦର ପ୍ଲାଟଫର୍ମ ଆଜି ପୁଣି ଗଣେଶ ପୂଜା ଭଳି ଦିନରେ ଆରେଞ୍ଜ କରିଛନ୍ତି।
ଇନିସିଏଟିଭ ଯାହାକୁ ନେଇକି ଆମେ ବର୍ତ୍ତମାନ ବହୁତ କାମ କରୁଛୁ ଏବଂ ତାର ନାଁ ରହିଛି ପୁନଶ୍ଚ ପୃଥିବୀ।
ଛୋଟ ଛୋଟ ପିଲା ତାଙ୍କ ଟ୍ୟାଲେଣ୍ଟକୁ ପ୍ରମୋଟ କରିବା ପାଇଁ
ତ ପୁନଶ୍ଚ ପୃଥିବୀରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
ରେଡ଼ିଓ ଚକୋଲେଟ୍ର ପ୍ରୟାସ ବହୁତ ଭଲ ଭାବରେ ଗ୍ରହଣ ହୋଇଛି ଆଉ ବହୁତ ଖୁସି ଲାଗୁଛି କି ପିଲାମାନେ ଏତେ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି ଆଉ ଓଡ଼ିଆ ଗୀତରେ ବି ଏତେ ଭଲ ଭଲ ନାଚ ନାଚୁଛନ୍ତି।
ଆପଣ ବହୁତ କଥାକୁ ନେଇକି ପଞ୍ଚାୟତ ବସୁଛନ୍ତି, ଝଗଡ଼ା କରୁଛନ୍ତି। ଆରେ ତା ବାରିରେ ତୁଳସୀ ମୋ ଗଛରେ କାହିଁ ଲାଗିଲା, ଏପାଇଁ ପଞ୍ଚାୟତ ବସୁଛି। ତା ଲୁଗାପଟା କାହିଁ ମୋ ବାରିରେ ଝୁଲିଲା, ଏଥିପାଇଁ ପଞ୍ଚାୟତ ବସୁଛି। କିନ୍ତୁ ଏଥରକ ପଞ୍ଚାୟତ ଆପଣଙ୍କୁ ପରିବେଶ ପାଇଁ ବସେଇବାକୁ ପଡ଼ିବ।
ତ ସବୁ ଶ୍ରୋତାମାନଙ୍କୁ ଧନ୍ୟବାଦ।